Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କେମିଷ୍ଟ୍ରିର ସବୁ ଫର୍ମୁଲା ଉପରେ ଗୋଟେ ରିଭିଜନ୍ କ୍ଲାସ୍ କରିବା, ଯେଉଁଟାକି ଆପଣଙ୍କର କାଲିର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। So friends, let us start. So friends, ଦେଖିବା ଫାଷ୍ଟ ଆପଣଙ୍କର ରହିଲା topic mole concept. So mole କନସେପ୍ଟରୁ ଆପଣ ହାର୍ଡ଼ଲି ଗୋଟେ କ୍ୱେଶ୍ଚିନ୍ କି ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଆପଣ ପାଇବେ। ସୋ ମୋଲ୍ କନସେପ୍ଟ ଆଉ ଆପଣଙ୍କର ରହିଲା ଆଭୋଗାଡ୍ରୋସ୍ ନମ୍ବରରୁ କ୍ୱେଶ୍ଚିନ୍ ଆସିବ ଆପଣଙ୍କ ପାଇଁ। ସୋ ମୋଲ୍ କନସେପ୍ଟରୁ ଗୋଟେ କ୍ୱେଶ୍ଚିନ୍ ଆଉ ଆପଣଙ୍କୁ ଆଭୋଗାଡ୍ରୋସ୍ ନମ୍ବର ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। ସୋ ଦେଖିବା ଯେ ଫାଷ୍ଟ ମୋଲ୍ କନସେପ୍ଟରେ ରହିଲା number of mole. So number of mole ଆପଣଙ୍କ ପାଇଁ ବହୁତ important. So number of mole କହିଲେ କ'ଣ ନା given mass by molecular mass. ଆପଣଙ୍କୁ କ'ଣ ନା ଗୋଟେ କମ୍ପାଉଣ୍ଡ ଦେଇଦେଇଥିବ, ଗୋଟେ ସବଷ୍ଟାନ୍ସ ଦେଇଦେଇଥିବ, ତାର ମାସ୍ ଆପଣଙ୍କୁ ଦେଇଦେଇଥିବ। ସେ ମାସ୍ଟା ଆପଣଙ୍କୁ ଦେଇଥିବ ଗ୍ରାମରେ, ସେ ତା ମାସ୍ ଆପଣଙ୍କୁ ଦେଇଥିବ। ସେ ଯେଉଁ ମାସ୍ଟା ହେଲା, ଯେଉଁଟା ଆପଣଙ୍କୁ ଗିଭେନ୍ ଅଛି, ସେଇଟାକୁ ଆମେ ଦେଖିବା ଗିଭେନ୍ ମାସ୍। ଯେଉଁଟା ଆପଣଙ୍କୁ କୋଶ୍ଚିନ୍ରେ ଦେଇଛି, ସେଇଟା ହେଉଛି ଗିଭେନ୍ ମାସ୍। ଆଉ ହେଉଛି ଆପଣଙ୍କର କ'ଣ ନା ମଲିକୁଲାର ମାସ୍। ଯେଉଁ କମ୍ପାଉଣ୍ଡଟା ଦେଇଥିବ, CH4 ଦେଉ, ଆପଣଙ୍କର ଯେକୌଣସି କମ୍ପାଉଣ୍ଡ ଦେଉ, ସୋ ତାର ମଲିକୁଲାର ମାସ୍ କାଲକୁଲେଟ୍ କରିବେ। ମଲିକୁଲାର ମାସ୍ କ'ଣ ନା ଏଠି ଯେଉଁ କମ୍ବିନେସନ୍ ଅଫ୍ ଆଟମିକ୍ ମାସ୍, ସମସ୍ତଙ୍କର ଆଟମିକ୍ ମାସ୍କୁ କମ୍ବାଇନ୍ କରିଦେବେ, ଆପଣଙ୍କର ମଲିକୁଲାର ମାସ୍ ହେଇଯିବ। ସୋ ଆପଣ ଓଭରାଲି ଜାଣିଲେ ନମ୍ବର ଅଫ୍ ମୋଲ୍ କେମିତି କାଲକୁଲେଟ୍ କରିବା। ନମ୍ବର ଅଫ୍ ମୋଲ୍ ହେଲା ଆପଣଙ୍କର given mass divided by molecular mass. So given ମାସ୍କୁ small ଏମ୍ରେ ଡିନୋଟ୍ କରାଯାଏ, ଆପଣଙ୍କର ମଲିକୁଲାର ମାସ୍କୁ କ୍ୟାପିଟାଲ ଏନ୍ରେ, କ୍ୟାପିଟାଲ ଏମ୍ରେ ଡିନୋଟ୍ କରାଯାଏ। ସୋ ଆମେ ଯଦି ଦେଖିବା number of mole, 1 mole ଆପଣଙ୍କର ହେଉଛି କେତେ? 1 ମୋଲ୍, ଏକ ମୋଲ୍। ସୋ ଏକ ମୋଲ୍ ହେଉଛି ଆପଣଙ୍କର 6.022 in 10 to the power 23. ଏଇଟା ହେଉଛି ଆପଣଙ୍କର କ'ଣ ନା number of mole. 1 mole ହେଉଛି 6.022 in 10 to the power 23 number of molecule, ଯେଉଁଟାକି ହେଉଛି ଆପଣଙ୍କର ମଲିକୁଲ, ଆୟନ୍ ଆଉ ଆପଣଙ୍କର କ'ଣ ନମ୍ବର ଅଫ୍ ଆଟମ୍ ଏଇଟା ହେଉଛି। ସୋ ଆପଣଙ୍କର 1 ମୋଲ୍ କହିପାରିବେ, 1 mole equal to Avogadro's number ଏତିକି। ଏଇଟା ହେଉଛି ଆଭୋଗାଡ୍ରୋସ୍ ନମ୍ବର। ଏଇଟା କ'ଣ 6.022 in 10 23 ହେଉଛି ଆପଣଙ୍କର ଆଭୋଗାଡ୍ରୋସ୍ ନମ୍ବର। ସୋ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୋଲ୍ କାଲକୁଲେଟ୍ କରିବାକୁ ଆପଣଙ୍କୁ ପଚାରିପାରେ। ଦେନ୍ ଦେଖିବା percentage of mass. Mass percent ଆମେ କେମିତି କାଲକୁଲେଟ୍ କରିବା? ଆପଣଙ୍କୁ ଗୋଟେ କମ୍ପାଉଣ୍ଡ ଦେଇଦେଇଥିବ CH4। So CH4ରେ କାର୍ବନର ପରସେଣ୍ଟେଜ୍ କେତେ ଅଛି, ଆପଣଙ୍କର ହାଇଡ୍ରୋଜେନ୍ର ପରସେଣ୍ଟେଜ୍ କେମିତି ଅଛି, କେତେ ଅଛି? ସୋ ଆମେ କେମିତି କାଲକୁଲେଟ୍ କରିବା? ସୋ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ଆମେ ଏଇଠି ଯେଉଁ ମାସ୍ ପରସେଣ୍ଟ ଦେଇଛି, ଏଇଟା ଆପଣଙ୍କର କ'ଣ ମୋଲ୍ ଫ୍ରାକ୍ସନ୍ର ଦେଇଛି, ଏଇଟା ଆପଣଙ୍କର ମୋଲ୍ ଫ୍ରାକ୍ସନ୍ର ଦେଇଛି। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଅଫ୍ କମ୍ପୋଜିସନ୍, ଏଇଟା ହେଉଛି ମାସ୍ ପରସେଣ୍ଟ ଆପଣଙ୍କୁ ଦେଇଛି, କିନ୍ତୁ ଆପଣଙ୍କର ଯେଉଁ ମାସ୍ ଆପଣଙ୍କର ପରସେଣ୍ଟେଜ୍ ଅଫ୍ କମ୍ପୋଜିସନ୍ ଅଛି, କ'ଣ ଅଛି? ପରସେଣ୍ଟେଜ୍ ଅଫ୍ କମ୍ପୋଜିସନ୍। ଏଇଟା ଆପଣଙ୍କର CH3ର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ପରସେଣ୍ଟେଜ୍ ଅଫ୍ କମ୍ପୋଜିସନ୍। ଆମେ ଯଦି ଦେଖିବା ମିଥେନ୍ ମଲିକୁଲ, ସୋ ପଚାରିଥିବ ଆପଣଙ୍କର କାର୍ବନ ପରସେଣ୍ଟ କେତେ, ହାଇଡ୍ରୋଜେନ୍ ପରସେଣ୍ଟ କେତେ। ସୋ ଆମେ କେମିତି କାଲକୁଲେଟ୍ କରିବା ନା ଫାଷ୍ଟ ଓଭରାଲି ସେ ଯେଉଁ ଆପଣଙ୍କର CH4ର କ'ଣ ନା ମଲିକୁଲାର ମାସ୍ କାଲକୁଲେଟ୍ କରିବା, ସେ ଯେଉଁ କମ୍ପାଉଣ୍ଡର ମଲିକୁଲାର ମାସ୍ କାଲକୁଲେଟ୍ କରିବା। ମଲିକୁଲାର ମାସ୍ କାଲକୁଲେଟ୍ କଲେ ଦେନ୍ ଆମର ସେ ଯେଉଁ କାର୍ବନ ଆଉ ହାଇଡ୍ରୋଜେନ୍ର ସମୟରେ CH4 ହେଇଛି। ସୋ କାର୍ବନ ଆଟମିକ୍ ମାସ୍ ଲେଖିବା, ହାଇଡ୍ରୋଜେନ୍ ଆପଣଙ୍କର ଲେଖିବା କ'ଣ ନା ମଲିକୁଲାର ମାସ୍। ସୋ ଆମେ ଓଭରାଲି ପାଇଲେ, କାର୍ବନ ପାଇଗଲେ ଆଉ ହାଇଡ୍ରୋଜେନ୍ ସେପାରେଟଲି ପାଇଗଲେ ମଲିକୁଲାର ମାସ୍, ଆପଣଙ୍କର ଆଟମିକ୍ ମାସ୍। ସୋ ଦେନ୍ ଆମେ କେମିତି ପରସେଣ୍ଟେଜ୍ ଅଫ୍ କାର୍ବନ କାଲକୁଲେଟ୍ କରିବା? ପରସେଣ୍ଟେଜ୍ ଅଫ୍ କାର୍ବନ ହେଇଯିବ ଆପଣଙ୍କର molecular mass of carbon divided by କରିଦେବେ molecular mass of CH4, ମାନେ ଟୋଟାଲ୍ CH4 ଯେତିକି ଥିଲା। ଆପଣଙ୍କୁ ପରସେଣ୍ଟେଜ୍ ପଚାରିଛି ମାନେ ଗୁଣନ କରିବେ 100। ସୋ ଆପଣଙ୍କର ଏଠି ପକାଇବେ ଆପଣଙ୍କର କାର୍ବନ ମଲିକୁଲାର ମାସ୍ ଭ୍ୟାଲୁ, ଏଠି ଆପଣଙ୍କର ମିଥେନ୍ ପକାଇବେ, ଇଣ୍ଟୁ କରିଦେବେ 100, ଆପଣ ପରସେଣ୍ଟେଜ୍ ଅଫ୍ କମ୍ପୋଜିସନ୍ ଆସିଯିବ। ଦେନ୍ ଏଠି ଆପଣଙ୍କୁ ପଚାରିଛି ମାସ୍ ପରସେଣ୍ଟ। ସୋ ଏଇଟା ଆପଣଙ୍କର ମାସ୍ ପରସେଣ୍ଟ ହେଲା mole fraction related. So mass percentage of mass ଆମେ କେମିତି କାଲକୁଲେଟ୍ କରିବା ନା ଆପଣଙ୍କର ସଲ୍ୟୁସନ୍ କାହା କାହା ଦ୍ୱାରା ମେଡ଼୍ ହେଇଥାଏ। ସୋ ଆମେ ଯଦି ଦେଖିବା ଓଭରାଲି ସଲ୍ୟୁସନ୍, ସଲ୍ୟୁସନ୍ ହେଉଛି ଗୋଟେ ସବଷ୍ଟାନ୍ସ ଯେଉଁଟାକି ଆପଣଙ୍କର ସଲ୍ୟୁଟ୍ ଆଉ ସଲଭେଣ୍ଟର ମିଶ୍ରଣରେ ତିଆରି ହେଇଥାଏ, ସଲ୍ୟୁଟ୍ ଆଉ ସଲଭେଣ୍ଟ। ସୋ ଆମେ ଯଦି ଦେଖିବା ସଲ୍ୟୁସନ୍, ସଲ୍ୟୁସନ୍ରେ ଆପଣଙ୍କର ସଲଭେଣ୍ଟର ପରିମାଣ ଅଧିକା ଥାଏ, ସଲ୍ୟୁଟ୍ରେ, ସରି, ଆପଣଙ୍କର ସଲ୍ୟୁସନ୍ରେ ସଲଭେଣ୍ଟର ପରିମାଣ ବା ସଲ୍ୟୁସନ୍ରେ ସଲଭେଣ୍ଟର କମ୍ପୋଜିସନ୍ ଅଧିକା ଥାଏ। ଯେଉଁଟା ଆପଣଙ୍କର ଅଧିକା ନମ୍ବରର ଥାଏ, ସେଇଟାକୁ ସଲଭେଣ୍ଟ କହିବା। ଯେଉଁଟା ଆପଣ ଅଧିକା, ଯେଉଁଟା ସଲଭେଣ୍ଟ ଠାରୁ ଆଉ ଟିକେ କମ୍ ଥାଏ, ସେଇଟା ହେଉଛି ସଲ୍ୟୁଟ୍। ସଲ୍ୟୁସନ୍ରେ ଓଭରାଲି ଆମେ ଯଦି ଦେଖିବା, ସବୁଠୁ ଅଧିକା କ୍ୱାଣ୍ଟିଟିରେ ଥାଏ ସଲଭେଣ୍ଟ। ସୋ ସବୁ ଆପଣଙ୍କୁ ଦେଲା କ'ଣ ନା ମାସ୍ ପରସେଣ୍ଟ। ମାସ୍ ପରସେଣ୍ଟ ଆମେ କାଲକୁଲେଟ୍ କରିବାର ଫର୍ମୁଲା ହେଲା ମାସ୍ ଅଫ୍ ସଲ୍ୟୁଟ୍, ଆପଣଙ୍କୁ ଯେଉଁ ସଲ୍ୟୁଟ୍ ଦେଇଥିବ ତାର ମାସ୍ ଲେଖିବେ। ସୋ ଆପଣଙ୍କୁ ଓଭରାଲି ସେ ଯେଉଁ ସଲ୍ୟୁସନ୍ଟା ଆପଣଙ୍କୁ ଦେଇଥିବ, ସେ ସଲ୍ୟୁସନ୍ର mass of solution। Mass of solution କେମିତି କରିବେ ନା mass of solute plus mass of solution, mass of solute plus mass of solvent. Overall ଯଦି ମାସ୍ ଅଫ୍ ସଲ୍ୟୁସନ୍ କାଢ଼ିବେ, କ'ଣ କରିବେ ନା ସଲ୍ୟୁଟ୍ର ମାସ୍କୁ ମିଶାଇବେ ଆଉ ଆପଣଙ୍କର ସଲଭେଣ୍ଟର ମାସ୍କୁ ମିଶାଇବେ। ସୋ ଆପଣ ସଲ୍ୟୁସନ୍ର ମାସ୍ ପାଇଯିବେ। ସୋ ଆପଣ ଯେହେତୁ ପରସେଣ୍ଟେଜ୍ ପଚାରିଛି, ସୋ ମଲ୍ଟିପ୍ଲାଏ କରିବେ 100। ସୋ ନେକ୍ସଟକୁ ଆସିବା।
ନେକ୍ସଟ ଆପଣଙ୍କୁ ଦେଲା mole fraction of A. Suppose ଆପଣଙ୍କୁ ମୋଲ୍ ଫ୍ରାକ୍ସନ୍ ପଚାରିଲା, ମୋଲ୍ ଫ୍ରାକ୍ସନ୍ ଅଫ୍ ଏ ପଚାରିଲା, ମୋଲ୍ ଫ୍ରାକ୍ସନ୍ କେମିତି କାଲକୁଲେଟ୍ କରିବା ନା ମୋଲ୍ ଫ୍ରାକ୍ସନ୍ ଅଫ୍ ଏ ହେଲା number of moles of A divided by number of moles of solution. So ଆପଣଙ୍କର କେତେ ମୋଲ୍ ଏ ପ୍ରେଜେଣ୍ଟ ଅଛି, ଡିଭାଇଡ଼େଡ଼ କରିବେ ଟୋଟାଲ୍ କେତେ ନମ୍ବର ଅଫ୍ ମୋଲ୍ ସଲ୍ୟୁସନ୍ କେତେ ମୋଲ୍ର ଅଛି। ସୋ ସେତେବେଳେ ଆପଣ ପାଇଯିବେ କ'ଣ ନା ମୋଲ୍ ଫ୍ରାକ୍ସନ୍ ଅଫ୍ ଏ। ଏର ଏ ଗୋଟେ ସବଷ୍ଟାନ୍ସ ଯେଉଁ କମ୍ପାଉଣ୍ଡ, ତାର ମୋଲ୍ ଫ୍ରାକ୍ସନ୍ କାଲକୁଲେଟ୍ କରିପାରିବେ। କେମିତି ନା କେତେ କ୍ୱାଣ୍ଟିଟିର କେତେ ମୋଲ୍ ଆପଣଙ୍କର ଏ ପ୍ରେଜେଣ୍ଟ ଅଛି, ଆଉ ଡିଭାଇଡ଼ କରିଦେବେ ଟୋଟାଲ୍ କେତେ ସଲ୍ୟୁସନ୍ର କେତେ ମୋଲ୍ ଅଛି, ଟୋଟାଲ୍ ସଲ୍ୟୁସନ୍ଟା କେତେ ମୋଲ୍ର ଅଛି। ସୋ ଆପଣ ପାଇଯିବେ ମୋଲ୍ ଫ୍ରାକ୍ସନ୍। ଦେନ୍ ଆପଣଙ୍କର ଦେଲା ମୋଲାରିଟି। ସୋ ମୋଲାରିଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୋଲାରିଟି ଆପଣ ପ୍ରିଭିୟସ୍ ଇୟର୍ ପେପରକୁ ଯଦି ଦେଖିବେ, ମୋଲାରିଟିରୁ କୋଶ୍ଚିନ୍ ଆସେ। ସୋ ଆମେ ମୋଲାରିଟି କଥା ଯଦି ଦେଖିବା, number of moles of solute ଆପଣଙ୍କର present per litre of solution. Molarity କ'ଣ ନା ମୋଲାରିଟି ହେଉଛି number of moles of solute present per litre of solution. ଏଟା ହେଲା number of moles of solute divided by volume in litre. So ଆମେ ଯଦି ଓଭରାଲି ଦେଖିବା, ମଲିକୁଲ ଯେଉଁଟା ଆପଣଙ୍କର ମୋଲାରିଟି ରହିଲା, କ୍ୟାପିଟାଲ ଏମ୍ରେ ଡିନୋଟ୍ କରାଗଲା। ସୋ ଯଦି ଫର୍ମୁଲା ଲେଖିବା, ଫର୍ମୁଲା ହେଉଛି ୱେଟ୍ ଇଣ୍ଟୁ 1000। 1000 ସେତେବେଳେ ମଲ୍ଟିପ୍ଲାଏ ହେବ ଯେତେବେଳେ ଆପଣଙ୍କର ଭଲ୍ୟୁମ୍ଟା ମିଲିଲିଟରରେ ଦେଇଥିବ। ଯଦି ଲିଟରରେ ଦେଇଥିବ, ଆପଣଙ୍କର 1000 ମଲ୍ଟିପ୍ଲାଏ କରିବାର ଆବଶ୍ୟକତା ନାହିଁ। ସୋ ଆପଣଙ୍କର weight into 1000 divided by molecular mass into volume. ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିଥିବ ନା ଗୋଟେ ଆପଣଙ୍କୁ ମୋଲାରିଟି ପଚାରିଥିବ। ମୋଲାରିଟି ପଚାରିଥିଲେ ଆପଣଙ୍କୁ ଗିଭେନ୍ କ'ଣ କ'ଣ ଥିବ ନା ୱେଟ୍ ଗିଭେନ୍ ଥିବ, ୱେଟ୍ ମାନେ ସେ ମାସ୍ଟା ଗିଭେନ୍ ଥିବ। ସୋ ଆଉ ଭଲ୍ୟୁମ୍ ମଧ୍ୟ ଗିଭେନ୍ ଥିବ। ମଲିକୁଲାର ମାସ୍ ତ ଆପଣ କାଲକୁଲେଟ୍ କରିପାରିବେ ଯିଏ କମ୍ପାଉଣ୍ଡ ଦେବ। ସୋ ସିମ୍ପଲ୍ ଫର୍ମୁଲା ପୁଟ୍ କରିକି ଆପଣ ଆନ୍ସର୍ ପାଇପାରିବେ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ଆସୁଛି ଆପଣଙ୍କର ମୋଲାରିଟି ଇକ୍ୱେସନ୍। ସୋ ମୋଲାରିଟି ଇକ୍ୱେସନ୍ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସେ। ମୋଲାରିଟି ଇକ୍ୱେସନ୍ ଯଦି ଦେଖିବା, ଆପଣଙ୍କୁ କ'ଣ ନା ତିନିଟା ଡାଟା ଗିଭେନ୍ ଥିବ, ଗୋଟେ ଡାଟା ପଚାରିଥିବ। ସୋ ଆପଣଙ୍କ ଓଭରାଲ୍ ଇକ୍ୱେସନ୍ଟା ହେଉଛି M1 V1, କ'ଣ ନା M1 V1 equal to M2 V2 equal to M2 V2। ଆପଣଙ୍କୁ M1 ଦେଇପାରେ, V1 ଦେଇପାରେ, V2 ଦେଇପାରେ, M2 ପଚାରିପାରେ, ନହେଲେ ଯେକୌଣସି ଆପଣଙ୍କୁ ତିନିଟା ଡାଟା ଦେଇକି ଗୋଟେ ଡାଟା ପଚାରିପାରିବ। ସୋ ଏଇଟା ହେଉଛି ମୋଲାରିଟି ଇକ୍ୱେସନ୍। ସୋ ମୋଲାରିଟି ଇକ୍ୱେସନ୍ ଆଉ ଗୋଟେ ଜିନିଷ ହେଉଛି mixed molarity, resultant molarity, mix molarity ଅର୍ ଆମେ କହିଥାଉ ରେଜଲ୍ଟାଣ୍ଟ ମୋଲାରିଟି। ମିକ୍ସଡ ମୋଲାରିଟି କ'ଣ ନା ଦୁଇଟା ସଲ୍ୟୁସନ୍କୁ ଆପଣ ମିକ୍ସ କରିଦେଉଥିବେ, ତାର କନସେନ୍ଟ୍ରେସନ୍କୁ ମିକ୍ସ କରିଦେଇଥିବେ, ତାର ଭଲ୍ୟୁମ୍କୁ ମିକ୍ସ କରିଦେଇଥିବେ। ସେମିତି ଦୁଇଟା ସଲ୍ୟୁସନ୍କୁ ମିକ୍ସ କଲା ପରେ ସୋ ଯେଉଁ ମିକ୍ସଡ ମୋଲାରିଟି ଆସିବ ବା ରେଜଲ୍ଟାଣ୍ଟ ମୋଲାରିଟି ଆସିବ, ତାକୁ ଆମେ କେମିତି କାଲକୁଲେଟ୍ କରିବା, ଇମ୍ପୋର୍ଟାଣ୍ଟ ଏଇଟା। ସୋ ଆମେ ଯଦି ମିକ୍ସଡ ମୋଲାରିଟି କଥା ଦେଖିବା, ଫର୍ମୁଲା ଆପଣଙ୍କର ହେଉଛି କ'ଣ ନା M1 V1 plus ଆପଣଙ୍କର M2 V2, M2 V2 divide କରିବେ V1 plus V2, divide କରିବେ V1 plus V2। M1 V1 M2 V2 divide କରିବେ V1 plus V2। ଚାରିଟା ଆପଣଙ୍କୁ ସବୁ ଡାଟା ଗିଭେନ୍ ଥିବ, ସିମ୍ପଲ୍ ଫର୍ମୁଲାରେ ଏଇଟା ପୁଟ୍ କରିବେ, ସବୁ ଭ୍ୟାଲୁ ପୁଟ୍ କରିବେ, ଇଜିଲି ଆପଣ ଆନ୍ସର୍ ପାଇଯିବେ। ଦେନ୍ ନେକ୍ସଟକୁ ଆସିବା। ଦେନ୍ ନେକ୍ସଟରେ ଆପଣଙ୍କୁ ଦେଲା ମୋଲାଲିଟି। ସୋ ମୋଲାରିଟି ଗଲା, ଏବେ ଆଇଲା ମୋଲାଲିଟି। ସୋ ମୋଲାଲିଟି କହିଲେ କ'ଣ ନା ମୋଲାଲିଟି ହେଉଛି number of moles of solute present per 1 kg of solvent. 1 KG ସଲଭେଣ୍ଟରେ କେତେ ପରିମାଣର, କେତେ ମୋଲ୍ର ସଲ୍ୟୁଟ୍ ପ୍ରେଜେଣ୍ଟ ଅଛନ୍ତି, ଆମେ ତାକୁ କହିବା ମୋଲାଲିଟି। କ'ଣ କହିବା? ମୋଲାଲିଟି। ଦେନ୍ ନେକ୍ସଟ ଆପଣଙ୍କର ରହିଲା ନର୍ମାଲିଟି। ସୋ ମୋଲାରିଟି ଆଉ ନର୍ମାଲିଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସୋ ନର୍ମାଲିଟି କଥା ଯଦି ଦେଖିବା, ନର୍ମାଲିଟି ହେଉଛି ଆପଣଙ୍କର କ'ଣ ନା number of gram equivalent of solute, number of gram equivalent of solute present per litre of solution. So ଆମେ ଯଦି ଦେଖିବା ନର୍ମାଲିଟି ଆଉ ଆପଣଙ୍କର ମୋଲାରିଟିରେ ସିମ୍ପଲ୍ ଗୋଟେ ଡିଫରେନ୍ସ। ଏଠି ହେଉଛି କ'ଣ ନା ଗ୍ରାମ ଇକ୍ୱିଭାଲାଣ୍ଟ ଅଫ୍ ସଲ୍ୟୁଟ୍, ସେଠି ହେଉଛି ଆପଣଙ୍କ number of solute, simple number of moles of solute. ଏଠି କେବଳ ସେଠି ଆପଣଙ୍କର ମଲିକୁଲାର ମାସ୍ କାଲକୁଲେଟ୍ ହେଉଥିଲା, ନର୍ମାଲିଟି କ୍ଷେତ୍ରରେ ଆପଣଙ୍କର ଇକ୍ୱିଭାଲାଣ୍ଟ ମାସ୍ କାଲକୁଲେଟ୍ ହେବ। ସୋ ଆପଣ ଦେଇଛି କ'ଣ ନା number of gram equivalent of solute divided by volume of solution in litre. So ନର୍ମାଲିଟିରେ ଯଦି ଆମେ ଓଭରାଲି ଫର୍ମୁଲା ଦେଖିବା, ନର୍ମାଲିଟିକୁ ଏନ୍ରେ ରିପ୍ରେଜେଣ୍ଟ କରାଯାଏ। ସୋ ସେଇ ଫର୍ମୁଲା ଯଦି ଆପଣଙ୍କୁ ଭଲ୍ୟୁମ୍ ଇନ୍ ML ଦେଇଥିବ ବା ଆପଣଙ୍କର ମିଲିଲିଟରରେ ଦେଇଥିବ, ଫର୍ମୁଲା ସେଇ ଏକା, ୱେଟ୍ ଇଣ୍ଟୁ 1000 କରିବେ, ଡିଭାଇଡ଼େଡ଼ ବାଇ କରିବେ ଆପଣଙ୍କର କ'ଣ ନା ଇକ୍ୱିଭାଲାଣ୍ଟ ମାସ୍। ଏଠି ଆପଣଙ୍କର ମିଷ୍ଟେକ୍ରେ MM ଲେଖା ହେଇଛି, ଏଇଟା ହେଉଛି EQ ମାନେ equivalent mass. So equivalent mass into କରିବେ ଭଲ୍ୟୁମ୍। ସୋ ଆପଣଙ୍କର ଇକ୍ୱିଭାଲାଣ୍ଟ ମାସ୍ କେମିତି କାଲକୁଲେଟ୍ କରିବା ନା molecular mass by valency, molecular mass divide କରିଦେବେ ଭାଲାନ୍ସି। ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଇକ୍ୱିଭାଲାଣ୍ଟ ମାସ୍। ସୋ ଆପଣ ନର୍ମାଲିଟିର ଫର୍ମୁଲା ହେଲା ଏଇଆ। ଯେକୌଣସି ଆପଣଙ୍କୁ କ'ଣ ନା ଦୁଇଟା ଡାଟା ଦେଇଥିବ, ଦୁଇଟା ଡାଟାରେ ଆପଣଙ୍କୁ କ'ଣ ଦେଇଥିବ? ୱେଟ୍ଟା ଦେଇଥିବ, ଯେଉଁଟାକି ଆପଣଙ୍କର ସେ ଯେଉଁଟାରେ ଆପଣଙ୍କର କ'ଣ ନା ସେ ସଲ୍ୟୁସନ୍ଟାର ଆପଣଙ୍କର ୱେଟ୍ ଦେଇଥିବ।
ୱେଟ୍ ଦେଲା ପରେ ଆପଣଙ୍କୁ ଭଲ୍ୟୁମ୍ ଦେଇଥିବ, ଇକ୍ୱିଭାଲେଣ୍ଟ ମାସ୍ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ସୋ କାଲକୁଲେଟ୍ କଲା ପରେ ଆପଣ ଏଇ ଫର୍ମୁଲାରେ ପୁଟ୍ କରିବେ, ଇଜିଲି ନର୍ମାଲିଟି ପାଇଯିବେ। ସୋ ନର୍ମାଲିଟିର ଇକ୍ୱେସନ୍ ମଧ୍ୟ ଅଛି ମୋଲାରିଟି ଭଳିଆ। ସୋ ନର୍ମାଲିଟି ଇକ୍ୱେସନ୍ ଯଦି ଦେଖିବେ, ଆପଣଙ୍କର କ'ଣ ନା N1 V1, ଆପଣଙ୍କର N1 V1 ମାନେ N1 V1 equal to N2 V2। ମାନେ ଯେକୌଣସି ତିନିଟା ଡାଟା ଗିଭେନ୍ ଥିବ ଆପଣଙ୍କୁ, ଆଉ ଗୋଟେ ଚତୁର୍ଥ ଡାଟାଟା ପଚାରିଥିବ। ତିନିଟା ଡାଟା ଗିଭେନ୍ ଥାଇକି ଗୋଟେ ଡାଟା ଆପଣଙ୍କୁ ପଚାରିଥିବ। ସିମ୍ପଲ୍ ନର୍ମାଲିଟି ଯଦି ପଚାରିବ, ଏଇ ଫର୍ମୁଲା ପକାଇବେ। ଦେନ୍ ନେକ୍ସଟ ଦେଲା ମିକ୍ସଡ ନର୍ମାଲିଟି। ସୋ ମିକ୍ସଡ ମୋଲାରିଟି ପଡ଼ିଲେ ମିକ୍ସଡ ନର୍ମାଲିଟି ମଧ୍ୟ ସେଇଆ, simple N1 V1 plus N2 V2 divide କରିଦେବେ ଭଲ୍ୟୁମ୍ 1 ପ୍ଲସ୍ ଭଲ୍ୟୁମ୍ 2, ମାନେ V1 plus V2। ସବୁ ଡାଟା ଆପଣଙ୍କୁ ଗିଭେନ୍ ଥିବ। ସିମ୍ପଲ୍ ରେଜଲ୍ଟାଣ୍ଟ ମୋଲାରିଟି ବା ମିକ୍ସ ନର୍ମାଲିଟି ବା ରେଜଲ୍ଟାଣ୍ଟ ନର୍ମାଲିଟି କାଲକୁଲେଟ୍ ଏଇ ଫର୍ମୁଲାରେ ଆପଣ କରିପାରିବେ। ଦେନ୍ ଆପଣ ନେକ୍ସଟ ଟପିକ୍ ହେଲା states of matter. States of matter କ'ଣ କହିଲା ଦେଖନ୍ତୁ। ଷ୍ଟେଟ୍ସ ଅଫ୍ ମ୍ୟାଟର କହିଲା ଆପଣଙ୍କର ଯେଉଁଟା ରହିଲା ବଏଲ୍ସ ଲ, ଗ୍ୟାସ୍ ଲ ଉପରେ। ଦେନ୍ ନେକ୍ସଟ ଆପଣଙ୍କୁ ଫାଷ୍ଟ ଦେଲା ଆପଣଙ୍କର ଭଲ୍ୟୁମ୍ଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେବ ପ୍ରେସର୍। କେଉଁ ଲ? ବଏଲ୍ସ ଲ। ଆପଣଙ୍କର at constant temperature, at constant temperature definite mass, volume of definite mass of any gas is inversely proportional to pressure. Volume is inversely proportional to pressure. ଯଦି ଓଭରାଲି ଆମେ ଇକ୍ୱେସନ୍ ଦେଖିବା, P1 V1 equal to P2 V2, P1 V1 equal to P2 V2। So ଆପଣଙ୍କର ଏଇଟା ହେଲା କ'ଣ ନା ବଏଲ୍ସ ଲ। ବଏଲ୍ସ ଲରେ ମଧ୍ୟ ଏଇ ଯେଉଁ ଆପଣଙ୍କୁ ଇକ୍ୱେସନ୍ ଲେଖିଲେ, ଏଥିରେ ମଧ୍ୟ ଆପଣଙ୍କୁ ତିନିଟା ଡାଟା ଗିଭେନ୍ ଥିବ। ସିମ୍ପଲ୍ କୋଶ୍ଚିନ୍ ଆପଣଙ୍କର ମାର୍କ କରିବାର ଅଛି ଏଇଟା କନଷ୍ଟାଣ୍ଟ ଟେମ୍ପରେଚର୍। ଯଦି ବଏଲ୍ସ ଲରୁ ପ୍ରୋବ୍ଲେମ୍ ଆସୁଛି, ସୋ ଆପଣଙ୍କ ମାର୍କ କରିବେ ନା କନଷ୍ଟାଣ୍ଟ ଟେମ୍ପରେଚର୍। ଯଦି ଆପଣଙ୍କୁ କୋଶ୍ଚିନ୍ରେ କେଉଁ ଜାଗାରେ ହିଁ କହିଛି ବଏଲ୍ ଆପଣଙ୍କ କ'ଣ ନା କନଷ୍ଟାଣ୍ଟ ଟେମ୍ପରେଚର୍, ସିମ୍ପଲ୍ ଆପଣ ଜାଣିବେ ଯେ P1 V1 equal to P2 V2 ବା ବଏଲ୍ସ ଲ ଆଡ଼କୁ ଯାଉଛି କୋଶ୍ଚିନ୍ଟା। ମାନେ କନଷ୍ଟାଣ୍ଟ ଟେମ୍ପରେଚର୍ ଆମେ ଜାଣିଛୁ ବଏଲ୍ସ ଲରେ। ସୋ ଅପସନ୍ ଆପଣଙ୍କର ସେଇ ରିଲେଟେଡ଼ ଆପଣ କୋଶ୍ଚିନ୍ କରିବେ ଯେ କନଷ୍ଟାଣ୍ଟ ଟେମ୍ପରେଚର୍ ମାନେ ବଏଲ୍ସ ଲ ଫର୍ମୁଲା ପଡ଼ିବ, P1 V1 equal to P2 V2। So ଜାଣିପାରିଲେ। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ ଆପଣ ଦେଲା ଚାର୍ଲସ ଲ। ଚାର୍ଲସ ଲ କ'ଣ ନା ଚାର୍ଲସ ଲ କହିଲା ଯେ ଆପଣଙ୍କର at constant temperature, sorry, at constant pressure, temperature ଆପଣଙ୍କର ବଏଲ୍ସ ଲରେ। ସୋ କନଷ୍ଟାଣ୍ଟ ପ୍ରେସରରେ ଆମର definite volume of definite mass of any gas is directly proportional to ହେବ temperature. So directly proportional to ଆଉ ଇନଭର୍ସଲି ପ୍ରପୋର୍ସନାଲ୍ ଟୁର ମିନିଂ କ'ଣ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁର ମିନିଂ ହେଲା ଆପଣଙ୍କର ଭଲ୍ୟୁମ୍ ବଢ଼ିଲେ ଟେମ୍ପରେଚର୍ ବଢ଼ିବ, ଟେମ୍ପରେଚର୍ ବଢ଼ିଲେ ଭଲ୍ୟୁମ୍ ବଢ଼ିବ। ଆପଣଙ୍କର କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍। କିନ୍ତୁ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ମିନିଂ କ'ଣ? ଭଲ୍ୟୁମ୍ ଯେଉଁଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେଲା ପ୍ରେସର୍। ସୋ ଭଲ୍ୟୁମ୍ ଆପଣଙ୍କର କ'ଣ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ମିନିଂ ହେଲା ଭଲ୍ୟୁମ୍ ଯଦି ବଢ଼ୁଛି ପ୍ରେସର୍ କମିବ, ପ୍ରେସର୍ ଯଦି ବଢ଼ୁଛି ଭଲ୍ୟୁମ୍ କମିବ। ସୋ ଏଠି ଆପଣଙ୍କର କ'ଣ ହେଲା ନା ଭଲ୍ୟୁମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେବ ଟେମ୍ପରେଚର୍। ଓଭରାଲି ଆମେ ଯଦି ଲେଖିବା ଆପଣଙ୍କର equation V1 by T1 equal to V2 by T2। So otherwise ମଧ୍ୟ V1 by V2 equal to T1 by T2 ଲେଖାଯାଏ। ସୋ ଆପଣଙ୍କୁ ଯେକୌଣସି ତିନିଟା ଡାଟା ଗିଭେନ୍ ଥିବ, ଆଉ ଗୋଟେ ଆପଣଙ୍କୁ ପଚାରିଥିବ ଇନିସିଆଲ୍ ଟେମ୍ପରେଚର୍, ଇନିସିଆଲ୍ ଭଲ୍ୟୁମ୍ ଆଉ ଫାଇନାଲ୍ ଭଲ୍ୟୁମ୍ ଆଉ ଆପଣଙ୍କର ଫାଇନାଲ୍ ଟେମ୍ପରେଚର୍। ସୋ ଚାରିଟା ଡାଟା ଆପଣଙ୍କର ଅଛି, ଯେକୌଣସି ତିନିଟା ଦେଇଥିବ, ଇଜିଲି ଆପଣ କାଲକୁଲେଟ୍ କରିପାରିବେ। ଦେନ୍ ଦେଲା ଗେ ଲୁସାକ୍ସ ଲ। ଗେ ଲୁସାକ୍ସ ଲ କହିଲା କ'ଣ ନା ଗେ ଲୁସାକ୍ସ ଲ କହିଲା ଯେ ଆଟ୍ କନଷ୍ଟାଣ୍ଟ ଭଲ୍ୟୁମ୍, ଗେ ଲୁସାକ୍ସ ଲରେ ଆପଣଙ୍କର ଭଲ୍ୟୁମ୍ଟା କନଷ୍ଟାଣ୍ଟ। ଭଲ୍ୟୁମ୍ କନଷ୍ଟାଣ୍ଟ ହେଲେ ଆପଣ କ'ଣ ହେବ ନା ପ୍ରେସରଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେବ ଟେମ୍ପରେଚର୍ ସାଙ୍ଗରେ, ପ୍ରେସରଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେବ ଟେମ୍ପରେଚର୍ ସାଙ୍ଗରେ। ସୋ ଓଭରାଲ୍ ଇକ୍ୱେସନ୍ ଯଦି ଦେଖିବା, P1 by T1 equal to P2 by T2, P1 by T1 equal to P2 by T2। ଆମେ ମଧ୍ୟ ଲେଖିପାରିବା P1 by P2 equal to T1 by T2 ଲେଖିପାରିବା। ସୋ ନେକ୍ସଟ ଦେଖିବା ଆପଣଙ୍କର କ'ଣ ଦେଲା ନା ଆଭୋଗାଡ୍ରୋସ୍ ଲ। ଆଭୋଗାଡ୍ରୋସ୍ ଲ କହିଲା କ'ଣ ନା under similar condition of temperature and pressure, temperature ଆଉ ପ୍ରେସର ଯେତେବେଳେ ସିମିଲାର କଣ୍ଡିସନ୍ ଥିବ, ସୋ ସେତେବେଳେ କ'ଣ ହେବ ନା ଆଟ୍ କନଷ୍ଟାଣ୍ଟ ଆପଣଙ୍କର under similar condition of temperature and pressure volume ଆପଣଙ୍କର କ'ଣ ହେବ ନା under similar condition of temperature and pressure equal volume of all gas contain equal number of molecule. Equal ଭଲ୍ୟୁମ୍ର ସବୁ ଗ୍ୟାସ୍ କଣ୍ଟେନ୍ କରିବେ ଇକ୍ୱାଲ୍ ନମ୍ବର ଅଫ୍ ମଲିକୁଲ୍। ସେଇଟା କହିଲା ଆଭୋଗାଡ୍ରୋସ୍ ଲ। ଆଭୋଗାଡ୍ରୋସ୍ ଲ ଯଦି ଆମେ ମ୍ୟାଥମେଟିକାଲି ଲେଖିବା, V is directly proportional to ଆପଣଙ୍କର ନମ୍ବର ଅଫ୍ ମୋଲ୍। ଦେନ୍ ଆପଣ ଯଦି ପ୍ରପୋର୍ସନାଲିଟି ଚିହ୍ନଟାକୁ ହଟେଇବା, ସୋ ଆମେ ଗୋଟେ କନଷ୍ଟାଣ୍ଟ ବସାଇଲେ ଏନ୍। ସୋ ଓଭରାଲ୍ ଇକ୍ୱେସନ୍ଟା ଆପଣଙ୍କର ହେଇଯିବ V is equal to K N। ଆମେ ଯଦି ଲେଖିବା ତାକୁ ଆମ V1 by N1 divided by V2 by N2। So ଲେଖିପାରିବା ମଧ୍ୟ V1 by V2 equal to N1 by N2। ତ V1 ହେଲା initial volume, final volume, N1 ହେଲା ଆପଣଙ୍କର ଫାଷ୍ଟ ନମ୍ବର ଅଫ୍ ମୋଲ୍ ଯେଉଁଟା ଦେଇଥିବ ଇନିସିଆଲ୍, ଦେନ୍ N2 ହେଲା ଆପଣଙ୍କ final number of mole. So then ନେକ୍ସଟକୁ ଆସିବା ଆଇଡ଼ିଆଲ୍ ଗ୍ୟାସ୍ ଲ।
ଆଇଡ଼ିଆଲ୍ ଗ୍ୟାସ୍ ଲ କହିଲେ କ'ଣ? ସୋ ଆଇଡ଼ିଆଲ୍ ଗ୍ୟାସ୍ ଲ ହେଲା ଆପଣଙ୍କର ଯିଏକି ସବୁ ଅଲ୍ ଗ୍ୟାସ୍ ଲ କଣ୍ଡିସନକୁ ଓବେ କରିବ, ସିଏ ହେଉଛି ଆଇଡ଼ିଆଲ୍ ଗ୍ୟାସ୍ ଲ। ସବ୍ ଯେଉଁଟା ଅଲ୍ ଗ୍ୟାସ୍ ଲ ମାନେ କ'ଣ ନା ବଏଲ୍ସ ଲ, ଚାର୍ଲସ ଲ, ଆଭୋଗାଡ୍ରୋସ୍ ଲ, ଏ ସବୁ ଗ୍ୟାସ୍ ଲକୁ ଯିଏ ଓବେ କରିବ ତାକୁ ଆମେ କହିବା କ'ଣ ନା ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଲ। ସୋ ଆଉ ଗୋଟେ ଗ୍ୟାସ୍ ଲ ରହିଗଲା, ହେଲା combine gas law. Combined gas law କ'ଣ ନା ଆମେ ବଏଲ୍ସ ଲ ଆଉ ଚାର୍ଲସ ଲକୁ କମ୍ବାଇନ୍ କରିଦେଲେ ଯେଉଁଟା ଆସିବ, ସେଇଟା ହେଉଛି ଆପଣଙ୍କର କମ୍ବାଇନ୍ ଗ୍ୟାସ୍ ଲ। ଲେଖିବା ଯଦି ଆମେ P1 V1 by T1 equal to P2 V2 by T2, P2 V2 by T2। ଏଇଟା ହେଲା ଆପଣଙ୍କର କମ୍ବାଇନ୍ ଗ୍ୟାସ୍ ଲ। ସୋ ଏଇ ଫର୍ମୁଲାଟା ଆପଣଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଦେଖିବା, ଆଇଡ଼ିଆଲ୍ ଗ୍ୟାସ୍ ଲ କ'ଣ ହେଲା ନା PV is equal to nRT, PV is equal to nRT ମାନେ ଆପଣଙ୍କର pressure into volume is equal to the nRT। N ହେଉଛି ଆପଣଙ୍କର number of mole, RT, so R ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଗ୍ୟାସ୍ କନଷ୍ଟାଣ୍ଟ, ଟି ହେଉଛି ଟେମ୍ପରେଚର୍। ସୋ ଆମେ ଯଦି ଦେଖିବା, ଯଦି ଏନ୍ର ଭ୍ୟାଲୁକୁ ଆମେ 1 ମୋଲ୍ ନେଇଗଲେ, 1 ମୋଲ୍ ନେଇଗଲେ, so PV is equal to RT ମଧ୍ୟ ହେଇଯିବ। ଆଉ ଗୋଟେ କଥା ଅଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଲ। ସୋ ଆଉ ଗୋଟେ ଜାଗାରେ ଆପଣ କନଫ୍ୟୁଜ୍ ହେବେ, ସେଇଟା ହେଉଛି କ'ଣ ନା ଜେଡ଼୍। କମ୍ପ୍ରେସିବିଲିଟି ଫ୍ୟାକ୍ଟରକୁ ଆମେ ଜେଡ଼୍ରେ ଡିନୋଟ୍ କରୁ। ସୋ କମ୍ପ୍ରେସିବିଲିଟି ଫ୍ୟାକ୍ଟର ଜେଡ଼୍ ହେଉଛି ଆପଣଙ୍କର PV divided by nRT, କିନ୍ତୁ ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଲ ହେଉଛି PV is equal to nRT। So ଏଇଟା ଆପଣ ଟିକେ ମାର୍କ କରିବେ। ଦେନ୍ ନେକ୍ସଟ ଦେଖିବା Dalton's law of partial pressure. So Dalton's law of partial pressure କହିଲା କ'ଣ ନା ଟୋଟାଲ୍ ଗୋଟେ ଓଭରାଲି ଟୋଟାଲ୍ ପ୍ରେସରଟା କ'ଣ ହେବ ନା ସମ୍ ଅଫ୍ ଅଲ୍ ଆପଣଙ୍କର ଯେତେକି ସବଷ୍ଟାନ୍ସ ଥିବ, ତାର ସମସ୍ତଙ୍କର ପ୍ରେସରଟା ମିଶିଲେ ଆପଣଙ୍କର ଟୋଟାଲ୍ ପ୍ରେସର ହେବ। ସୋ ଅପସନ୍ ଯଦି ଆମେ ଦେଖିବା, ଆପଣଙ୍କର ଗ୍ୟାସ୍ ଲ ପାଇଁ ଯେଉଁଟା ଆପଣଙ୍କର ପାର୍ସିଆଲ୍ ପ୍ରେସର ପାଇଁ, ପାର୍ସିଆଲ୍ ପ୍ରେସର ଆପଣଙ୍କୁ କ'ଣ ନା ଚାରିଟା ଖଣ୍ଡେ ସଲ୍ୟୁସନ୍ ଆପଣଙ୍କୁ ଦେଇଥିବ। ସେ ସଲ୍ୟୁସନ୍ ଆପଣଙ୍କର ପ୍ରେସର ଦେଇଥିବ। ସୋ ପ୍ରେସର ଦେଲା ପରେ ଆପଣଙ୍କୁ ପଚାରିଥିବ ରେଜଲ୍ଟାଣ୍ଟ ବା ପ୍ରେସର, ଟୋଟାଲ୍ ପ୍ରେସର ପଚାରିଥିବ। ସୋ ଟୋଟାଲ୍ ପ୍ରେସର ପଚାରିଲେ ଆପଣ କ'ଣ କରିବେ ନା summation of all pressure, ସବୁ ପ୍ରେସରକୁ ମିଶିଲା ପରେ ଆପଣ ଯାଇ ପାଇବେ କ'ଣ ନା ଆପଣଙ୍କର partial pressure according to Dalton's law. Then next ଦେଲା ଆପଣଙ୍କର Van der Waals equation. So Van der Waals equation ଆପଣଙ୍କୁ ଦୁଇଟା ପଚାରେ। ଗୋଟେ ହେଲା ଏଇ ଇକ୍ୱେସନ୍ଟା ଡାଇରେକ୍ଟଲି ପଚାରେ, ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କୁ କ'ଣ ପଚାରେ ନା ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ଏଇ ଯେଉଁ ଏ ଆଉ ବିର ଭ୍ୟାଲୁ ପଚାରେ। ସୋ ଆପଣଙ୍କୁ ଇକ୍ୱେସନ୍ କ'ଣ ଦେଇଛି? P plus n square by V square into V minus n B equal to nRT। So ଏଇ ଯେଉଁ P plus n square by V square, ଏଟା ଆପଣଙ୍କର କ'ଣ ନା ଆପଣଙ୍କର ଏଠି ଦେଖନ୍ତୁ, ଏଇ ଯେଉଁ ଏ ଲାଗିଛି ଏଠି କାହାକୁ? ପ୍ରେସରକୁ ଲାଗିଛି। ଏଠି ଯେଉଁ ବିଟା କାହାକୁ ଲାଗିଛି? ଏଠି ଭଲ୍ୟୁମ୍ ସାଙ୍ଗେ ଲାଗିଛି। ସୋ ଆପଣଙ୍କୁ ଏ ପଚାରେ କ'ଣ, ବି ପଚାରେ କ'ଣ? ସୋ ଏଟା ଆପଣ ଯେହେତୁ ପ୍ରେସର ସାଙ୍ଗରେ ଲାଗିଛି, ସୋ ଏଟାକୁ ଆମେ କହିପାରିବା ଆପଣଙ୍କର କ'ଣ ନା ଏକ୍ସକ୍ଲୁଡେଡ଼ ପ୍ରେସର ବା ଆପଣଙ୍କର କ'ଣ ନା pressure correction term. ଆଉ ଆପଣଙ୍କର ବିଟା କ'ଣ? ବିଟା ଆପଣଙ୍କର ଭଲ୍ୟୁମ୍ ସାଙ୍ଗରେ ଲାଗିଛି, ଆମେ କହିପାରିବା ଏକ୍ସକ୍ଲୁଡେଡ଼ ଭଲ୍ୟୁମ୍ ବା ଭଲ୍ୟୁମ୍ କରେକ୍ସନ୍ ଟର୍ମ। ଏଇ ଦୁଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଆପଣଙ୍କର ଓଭରାଲି ଗ୍ୟାସ୍, ଆପଣଙ୍କର ଭ୍ୟାଣ୍ଡରୱାଲ୍ସ ଗ୍ୟାସ୍ ଇକ୍ୱେସନ୍ଟା ଆପଣଙ୍କର ରହୁଛି ଏଇଟା। ସୋ ନେକ୍ସଟ ଦେଖିବା। ନେକ୍ସଟ ଆମେ ଏବେ ଡିସ୍କସନ୍ କଲେ ଯେଉଁଟା ଆପଣଙ୍କର କମ୍ପ୍ରେସିବିଲିଟି ଫ୍ୟାକ୍ଟର। କମ୍ପ୍ରେସିବିଲିଟି ଫ୍ୟାକ୍ଟର ହେଲା କ'ଣ ନା ଜେଡ଼୍। ଜେଡ଼୍ ହେଉଛି ଆପଣଙ୍କର PV divided by nRT। So ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ ହେଲା କ'ଣ ନା PV equal to nRT, କିନ୍ତୁ କମ୍ପ୍ରେସିବିଲିଟି ଫ୍ୟାକ୍ଟର ହେଉଛି କ'ଣ ନା PV divided by nRT। So ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ପାଇଁ କମ୍ପ୍ରେସିବିଲିଟି ଫ୍ୟାକ୍ଟର କେତେ ନା ଆଇଡ଼ିଆଲ୍ ଗ୍ୟାସ୍ ପାଇଁ କମ୍ପ୍ରେସିବିଲିଟି ଫ୍ୟାକ୍ଟର ହେଉଛି 1। ଏଇଟା ଆପଣଙ୍କୁ ଡାଇରେକ୍ଟଲି ପଚାରେ। Compressibility factor for ideal gas ମନେ ରଖିବା ହେଉଛି 1। ଦେନ୍ ଆପଣଙ୍କର compressibility factor for real gas, ଯଦି ଆମେ ରିଏଲ୍ ଗ୍ୟାସ୍ କଥା ଦେଖିବା, ଯିଏକି ପଜିଟିଭ୍ ଡେଭିଏସନ୍ ଦେବ, ସୋ ତାର ଆପଣଙ୍କର କମ୍ପ୍ରେସିବିଲିଟି ଫ୍ୟାକ୍ଟରଟା ଆପଣଙ୍କର ହେବ କ'ଣ ନା ଗ୍ରେଟର ଦ୍ୟାନ୍ 1। ଆଉ ଯଦି ନେଗେଟିଭ୍ ଡେଭିଏସନ୍ ଦେଲା, ସୋ ତାର ଆପଣଙ୍କର କମ୍ପ୍ରେସିବିଲିଟି ଫ୍ୟାକ୍ଟରଟା ହେବ କ'ଣ ନା ଲେସ୍ ଦ୍ୟାନ୍ 1। ସୋ ଦେନ୍ ଆପଣ ନେକ୍ସଟ ଯିବା। ନେକ୍ସଟ ଆପଣ ଦେଲା ଥର୍ମୋଡାଇନାମିକ୍ସରୁ କିଛି କୋଶ୍ଚିନ୍ ରହିଲା, ମାନେ ଆପଣଙ୍କୁ କିଛି ଫର୍ମୁଲା ରହିଲା। ସୋ ଥର୍ମୋଡାଇନାମିକ୍ସ ଯଦି ଦେଖିବା, first law of thermodynamics. First law of thermodynamics କହିଲା କ'ଣ ନା ଆପଣଙ୍କର ଟୋଟାଲ୍ ଇଣ୍ଟରନାଲ୍ ଚେଞ୍ଜ, ଆପଣଙ୍କର କ'ଣ ନା change in internal energy, total change in internal energy equal to ହେଇଯିବ ଆପଣଙ୍କର heat added to the system minus work done by the system. ଆପଣଙ୍କର ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କହିଲା କ'ଣ ନା del U equal to Q minus E, Q minus W. So del U କ'ଣ ନା change in internal energy. So change in internal energy equal to ହେଇଯିବ ଆପଣଙ୍କର କ'ଣ ନା total heat added to the system, ଯେତେ ହିଟ୍ ଆପଣ ସେ ସିଷ୍ଟମକୁ ଆଡ଼୍ କରାଯିବ ଆଉ ମାଇନସ୍ କରିଦେବେ work done by the system। ସେ ମାନେ ସେ ସିଷ୍ଟମ୍ ଦ୍ୱାରା ଯେତେ ୱାର୍କ ଡନ୍ ହେଇଥିବ ତାକୁ ମାଇନସ୍ କରିଦେବେ, ଆପଣଙ୍କର କ'ଣ ହେଇଯିବ ନା ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି ପାଇଯିବେ।
ଦେନ୍ ରିଲେସନସିପ୍ ବିଟୱିନ୍ ଆପଣଙ୍କର ଟୋଟାଲ୍ ଏନ୍ଥାଲପି, ମାନେ change in enthalpy and change in internal energy. So change in enthalpy ଆଉ ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି ଭିତରେ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ଫର୍ମୁଲାଟା ଆପଣଙ୍କ ପାଇଁ important. So del H equal to ହେଇଯିବ del U plus del N R T, del N R T. So del N କ'ଣ ନା ଆପଣଙ୍କର ଏଇଟା ହେଉଛି ଆପଣଙ୍କର number of gaseous product, number of gaseous product. ସେଇଟା ହେଉଛି ଆପଣଙ୍କ number of gaseous product. So ଆପଣଙ୍କୁ ଦେଲା କ'ଣ ନା ଡେଲ୍ ଏଚ୍ ହେଇଯିବ କ'ଣ ନା ଡେଲ୍ ଏଚ୍ ହେଉଛି del U plus del N R T, del N R T. R ହେଉଛି ଗ୍ୟାସ୍ କନଷ୍ଟାଣ୍ଟ, ଟି ହେଉଛି ଆପଣଙ୍କର ଟେମ୍ପରେଚର୍। ସୋ ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରିଲେସନ୍। ଦେନ୍ ନେକ୍ସଟ ରହିଲା ଆପଣଙ୍କ କ'ଣ ନା relationship between Cp and Cv. Cp ଆଉ Cv ଭିତରେ। ସିପି କ'ଣ ନା ଆପଣଙ୍କର molar specific heat capacity at constant pressure. Cv ହେଉଛି molar specific heat capacity at constant volume. So Cp ଆଉ ସିଭି ଭିତରେ ରିଲେସନ୍ ମନେ ରଖିବେ, Cp minus Cv is equal to R. ଏଇଟା ଆର୍ ହେଉଛି ଗ୍ୟାସ୍ କନଷ୍ଟାଣ୍ଟ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ ଆପଣଙ୍କ ପାଇଁ, Cp minus Cv equal to R ମନେ ରଖିବେ। ଦେନ୍ ଆପଣଙ୍କ ପାଇଁ ରହିଲା ଏଣ୍ଟ୍ରୋପି। ଏଣ୍ଟ୍ରୋପି କହିଲେ କ'ଣ ନା ଏଣ୍ଟ୍ରୋପି ହେଉଛି amount of disorderness, amount of disorderness ଆମେ କହିବା ତାକୁ ଏଣ୍ଟ୍ରୋପି। ଏନ୍ଥାଲପି କ'ଣ ନା ଆପଣଙ୍କର whole total overall energy of the system is called enthalpy. So entropy formula ମନେ ରଖିବେ। ଏଣ୍ଟ୍ରୋପିକୁ ଆମେ ଏସ୍ରେ ଡିନୋଟ୍ କରୁ। ଏଣ୍ଟ୍ରୋପି ହେଉଛି Q reversible divided by temperature. So ଆପଣଙ୍କର ଏଇଟା ହେଉଛି ଏଣ୍ଟ୍ରୋପି। ଏଣ୍ଟ୍ରୋପି ଇକ୍ୱାଲ୍ ଟୁ ହେଇଯିବ ଆପଣଙ୍କର ଚାର୍ଜ ଯେଉଁଟା ହେଲା, charge divided by time. So right answer ହେଇଯିବ। ଯଦି ଆପଣଙ୍କୁ ଏଣ୍ଟ୍ରୋପି ପଚାରିଲା, ଏଇଟା ହେଉଛି ତାର ରାଇଟ୍ ଇକ୍ୱେସନ୍। ସୋ ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା ଇକ୍ୱିଲିବ୍ରିୟମ୍। ସେ ଇକ୍ୱିଲିବ୍ରିୟମ୍ର ଆପଣଙ୍କୁ ମଷ୍ଟ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। ସୋ ଆମେ ଯଦି ଦେଖିବା ଇକ୍ୱିଲିବ୍ରିୟମ୍ରେ ଆମେ କ'ଣ ନା ଆମକୁ Ksp, solubility product constant calculate କରିବାକୁ ପଚାରେ। ସଲ୍ୟୁବିଲିଟି ପ୍ରଡ଼କ୍ଟ କନଷ୍ଟାଣ୍ଟ କେମିତି କାଲକୁଲେଟ୍ କରିବା? ସୋ ଆମେ ଦେଖନ୍ତୁ, ଏ ଆଉ ଏଇ ସପୋଜ୍ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ, ଆପଣ ଗୋଟେ ରିଆକ୍ସନ୍ ପ୍ରୋସିଡ଼ କରାହେଇଛି। କ'ଣ ନା ଏ ଆଉ ବି ଗୋଟେ ଦୁଇଟା ରିଆକ୍ଟାଣ୍ଟ। ସେ ରିଆକ୍ଟାଣ୍ଟ ଆପଣ ଯେତେବେଳେ ରିଆକ୍ସନ୍ କଲେ, ସି ଆଉ ଡି ପ୍ରଡ଼କ୍ଟ ଫର୍ମେସନ୍ କଲେ। ସୋ ପଚାରିଛି ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଏମିତି କେମିତି କାଲକୁଲେଟ୍ କରିବା? ସୋ ମନେ ରଖିବି, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କ'ଣ ହେଇଯିବ ନା କେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ହେଇଯିବ ପ୍ରଡ଼କ୍ଟର କନସେନ୍ଟ୍ରେସନ୍ ଡିଭାଇଡେଡ଼ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ସୋ ଏଇଟା ହେଉଛି ପ୍ରଡ଼କ୍ଟର କନସେନ୍ଟ୍ରେସନ୍, ଏଇଟା ହେଉଛି ଡିଭାଇଡ଼ କରିଦେଲେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ସୋ ଯଦି ଆପଣଙ୍କର କ'ଣ ନା ଧର ଆପଣଙ୍କର 2 ମୋଲ୍ସର ଥାନ୍ତା, ସୋ ଆପଣଙ୍କର ସି ଧର ଏମିତି ଥାନ୍ତା, 2 ସି ଥାନ୍ତା, ସୋ ଆପଣଙ୍କର ଏଠି କ'ଣ ହେଇଥାନ୍ତା? 2 ସି, ତାର କନସେନ୍ଟ୍ରେସନ୍ ହେଇଥାନ୍ତା 2। ସୋ ଆପଣ ସେଇଠି ଟିକେ ମାର୍କ କରିବେ। ସୋ ଆପଣଙ୍କର କ'ଣ ଓଭରଅଲ୍ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ହେଉଛି ପ୍ରଡ଼କ୍ଟର କନସେନ୍ଟ୍ରେସନ୍ ଡିଭାଇଡ଼ କରିଦେବେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ସୋ ଏଇଟା ହେଉଛି ଆପଣଙ୍କର କ'ଣ ନା ଇକ୍ୱିଲିବ୍ରିୟମ୍ର। ସୋ ଆମେ ଯଦି ନେକ୍ସଟ ଦେଖିବା, ଆପଣଙ୍କର ରହୁଛି କ'ଣ ନା ନେକ୍ସଟ ଆପଣଙ୍କର ରହୁଛି ଗୋଟେ ହେଲା ଆପଣଙ୍କର କେ ଏ ଆଉ କେ ଡବ୍ଲ୍ୟୁ। ଆମେ ଯଦି ପି ଏଚ୍ କଥା ଦେଖିବା, ପି ଏଚ୍ ହେଉଛି ଆପଣଙ୍କର କ'ଣ ନା ପି ଏଚ୍ ହେଉଛି ଆମର ମାଇନସ୍ ଲଗ୍ ଏଚ୍ ପ୍ଲସ୍ ଆୟନର concentration, minus log H plus ଆୟନର concentration. Minus log H plus ion ମାନେ ଆପଣଙ୍କୁ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ ଦେଇଦେଇଥିବ ଆଉ ଆପଣ ଲଗ୍ ଆମେ ପି ଏଚ୍ କାଲକୁଲେଟ୍ କରିପାରିବା। କେମିତି ନା ମାଇନସ୍ ଲଗ୍ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍। ଆଉ କ'ଣ ରହିଲା ନା ଆଉ ଗୋଟେ ରହିଲା ଆପଣଙ୍କର POH। ପିଏଚ୍ଟା ଆମେ ଏସିଡ଼୍ କ୍ଷେତ୍ରରେ କାଲକୁଲେଟ୍ କରିବା, ଏସିଡ଼୍ କ୍ଷେତ୍ରରେ ପି ଏଚ୍ କାଲକୁଲେଟ୍ କରିବା। ଯଦି ବେସ୍ ପଚାରୁଛି, ସୋ ବେସ୍ କ୍ଷେତ୍ରରେ ଆମେ ପି ଏଚ୍ କାଲକୁଲେଟ୍ କରିପାରିବାନି ଡାଇରେକ୍ଟଲି। ସୋ ଆମେ କ'ଣ କରିବା ନା POH calculate କରିବା। ସୋ ପି ଏଚ୍ ହେଉଛି, ଦେଖନ୍ତୁ, ଏଚ୍ ପ୍ଲସ୍ ଆୟନ୍ ଦେଲେ ଆପଣଙ୍କର କ'ଣ ନା ଏସିଡ଼୍ ହେଉଥିଲା, OH ମାଇନସ୍ ଦେଲେ ଆପଣଙ୍କର ବେସ୍ ହେଉଥିଲା। ସୋ ଏଚ୍ ପ୍ଲସ୍ ପି ଏଚ୍ ହେଲା ଆପଣଙ୍କର ଏସିଡ଼୍ ପାଇଁ, POH ହେଲା ଆପଣଙ୍କର ବେସ୍ ପାଇଁ। ସୋ POH ଯଦି ଦେଖିବା, similar formula, minus log OH ମାଇନସ୍ର concentration, minus log OH ମାଇନସ୍ର concentration. ଏଇଟା ହେଲା POH। ଏଇଟା ହେଲା କ'ଣ? POH। Show ଯଦି ଆମେ ଦେଖିବା ପି ଏଚ୍, ପି ଏଚ୍ ଏସିଡ଼୍ ପାଇଁ କ'ଣ ନା ଏସିଡ଼୍ ପାଇଁ ପି ଏଚ୍ ସବୁବେଳେ less than 7, 7 ଠାରୁ କମ୍ ହେବ। ଲେସ୍ ଦ୍ୟାନ୍ 7 ହେଲେ ପି ଏଚ୍, ଯେତେବେଳେ ପି ଏଚ୍ ଭ୍ୟାଲୁଟା 7 ଠାରୁ ଲେସ୍ ହେବ, କମ୍ ହେବ, ସେତେବେଳେ ଆମେ ଜାଣିବା ଏସିଡ଼୍। ଆଉ ଆପଣ କେତେବେଳେ ଜାଣିବା ପି ଏଚ୍ଟା ବେସ୍? ପି ଏଚ୍ ଅଫ୍ ବେସ୍, ବେସ୍ର ପି ଏଚ୍ ସବୁବେଳେ କ'ଣ ନା 7 ଠାରୁ ବଡ଼। 7 ଠାରୁ କ'ଣ ହେବ? 7 ଠାରୁ ବଡ଼। କ'ଣ ପି ଏଚ୍ ଅଫ୍ ବେସ୍ ସବୁବେଳେ 7 ଠାରୁ ଗ୍ରେଟର ଦ୍ୟାନ୍ 7। ସୋ ଦେନ୍ ଆମେ ଯଦି ଦେଖିବା ପି ଏଚ୍ ଆଉ POH ଭିତରେ ଗୋଟେ ରିଲେସନ୍ ଅଛି। କ'ଣ ନା ଆମେ ଧର ସପୋଜ୍ ଆପଣଙ୍କୁ ଏସିଡ଼୍ର ପଚାରିଛି ପି ଏଚ୍, ଆମେ directly pH equal to minus log H plus ion concentration ପକାଇ କାଲକୁଲେଟ୍ କରିଦେବା। କିନ୍ତୁ ଯଦି ଆପଣଙ୍କୁ ପି ଏଚ୍ ଅଫ୍ ବେସ୍ ପଚାରୁଛି, ସୋ ଆମେ କ'ଣ ନା POH calculate କରିବାକୁ ପଡ଼ିବ। ସୋ POH calculate କଲା ପରେ ଆମକୁ କ୍ୱେଶ୍ଚିନ୍ ପଚାରୁଥିବ ପି ଏଚ୍ କେମିତି କାଲକୁଲେଟ୍ କରିବା ନା ଫର୍ମୁଲା ହେଲା pH plus POH। pH ଆଉ POHର ରିଲେସନ୍ ହେଉଛି କ'ଣ ନା pH plus POH equal to ଆପଣଙ୍କର ହେଉଛି କ'ଣ ନା ଇକ୍ୱାଲ୍ ଟୁ ହେଉଛି 14, ଇକ୍ୱାଲ୍ ଟୁ 14। ସୋ ଆପଣ ସିଧା ଏ ଫର୍ମୁଲାରେ ପକାଇବେ। ଆପଣଙ୍କୁ ଯଦି ପି ଏଚ୍ ଦରକାର ଥିବ, ସୋ ଏଇଟାକୁ ମାଇନସ୍ କରିଦେବେ। ଆଉ ଏଇଟା ଆପଣଙ୍କର ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ, POH minus ହେଇଯିବ। ସୋ ଏଇଟା ହେଉଛି ଆପଣଙ୍କର ରିଲେସନ୍। ଦେନ୍ ରହିଲା ଆପଣଙ୍କର ଏଇ ଫର୍ମୁଲାଟା, ସେ ଆଲଫା କାଲକୁଲେଟ୍ କରିବା, ମାନେ ଡିସୋସିଏସନ୍ କନଷ୍ଟାଣ୍ଟ ଆଲଫା କାଲକୁଲେଟ୍ କରିବାକୁ। ସୋ ଆପଣଙ୍କର କ'ଣ ନା ସି ଆପଣଙ୍କର କ'ଣ ନା ଆପଣଙ୍କର ଆଲଫା is equal, ଆପଣଙ୍କର K is equal to C alpha square। ଏଇଟା ମନେ ରଖିବେ, K is equal to C alpha square। ଆପଣଙ୍କର ଆଲଫା ହେଉଛି କ'ଣ ନା ଡିସୋସିଏସନ୍ କନଷ୍ଟାଣ୍ଟ, ସି ହେଉଛି କନସେନ୍ଟ୍ରେସନ୍। ଏଇଟା ମନେ ରଖିବେ, K is equal to C alpha square। Then ଆଉ ଗୋଟେ ହେଲା କେ ଆଉ କେ ଡବ୍ଲ୍ୟୁ ଆଉ ହେଲା କେ ବି। କେ ହେଉଛି equilibrium constant for acid, K W ହେଲା ଆୟନିକ୍ ପ୍ରଡ଼କ୍ଟ ଅଫ୍ ୱାଟର ବା equilibrium constant for water, then K B ହେଉଛି ଆପଣଙ୍କର equilibrium constant for base। So K W ଯଦି ଭ୍ୟାଲୁ ଦେଖିବା, ତାର ସବୁବେଳେ ଭ୍ୟାଲୁ ଆମକୁ ଜଣାଥିବା ଦରକାର। କେ ଡବ୍ଲ୍ୟୁ ହେଉଛି ଆୟନିକ୍ ପ୍ରଡ଼କ୍ଟ ଅଫ୍ ୱାଟର, ଯାହାର ଭ୍ୟାଲୁ ହେଉଛି 10 to the power -14, 10 to the power -14। ଏଇଟା ହେଉଛି କେ ଡବ୍ଲ୍ୟୁର ଭ୍ୟାଲୁ। ଆଉ ରହିଲା କେ। କେ ଭ୍ୟାଲୁ ଆପଣ କ'ଣ, କେ ଆମେ କାଲକୁଲେଟ୍ କରିବା, କେ ଆମେ କାଲକୁଲେଟ୍ କରିବା ଆଉ କେ ବି ଆମେ କାଲକୁଲେଟ୍ କରିବା। ମଷ୍ଟ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବେ ଆସିବ କେ ଆଉ କେ ବି କାଲକୁଲେଟ୍ କରିବାକୁ, ନହେଲେ ଆପଣଙ୍କର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କାଲକୁଲେଟ୍ କରିବାକୁ। ସୋ ଆମେ ଯଦି ଦେଖିବା, କେ ଆଉ କେ ବି ଆଉ କେ ଡବ୍ଲ୍ୟୁ ଭିତରେ ଗୋଟେ ରିଲେସନ୍ ଅଛି। କ'ଣ ଅଛି ନା ଆପଣଙ୍କର କେ ଇଣ୍ଟୁ କେ ବି, କେ ଆଉ କେ ବିର ଗୁଣନ ହେଲେ ଆପଣଙ୍କର କ'ଣ ହେବ ନା କେ ଡବ୍ଲ୍ୟୁ ହେବ। ସପୋଜ୍ ଆପଣଙ୍କୁ କେ ଦେଇଦେଇଥିବ, କେ ବି ଆପଣ କାଲକୁଲେଟ୍ କରିବେ କେମିତି ନା କେ ଜାଗାରେ ଆପଣଙ୍କୁ ଯେଉଁ ଭ୍ୟାଲୁଟା ଦେଇଥିବ ସେଇଟା ବସେଇବେ। କେ ବି ପୁଟ୍, କେ ବି ଆମକୁ ପଚାରିଛି, ସୋ କେ ବି ଲେଖିବେ। ସୋ ଟେନ୍ ଆପଣ ଯେଉଁ ଏଇ ଯେଉଁଟା କେ ଡବ୍ଲ୍ୟୁ ଜାଣିছে ଆପଣ 10 to the minus 14, 10 to the minus 14। So ଏଇଟା ଆପଣ ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ। ଇଜିଲି ଆମେ ପାଇଯିବା କ'ଣ ନା କେ ବି ପାଇଯିବା ସିମ୍ପଲ୍ ଫର୍ମୁଲାରେ। ସୋ ଜାଣିହେଲା। ସୋ ଦେନ୍ ଆମର ନେକ୍ସଟ ରହିଲା ଆପଣଙ୍କର କ'ଣ, ନେକ୍ସଟ ଆଉ ଗୋଟେ ରହିଲା ଯେଉଁଟା ହେଉଛି ରିଆକ୍ସନ୍, ଡିସପ୍ଲେସମେଣ୍ଟ ରିଆକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଆସେ। ଡିସପ୍ଲେସମେଣ୍ଟ ରିଆକ୍ସନ୍ କଥା ଯଦି ଦେଖିବା, ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ କ୍ୱେଶ୍ଚିନ୍ ଆସେ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଉଛି କ'ଣ ନା ସପୋଜ୍ ଏ ଗୋଟା ଆପଣଙ୍କର କ'ଣ ନା ସବଷ୍ଟାନ୍ସ, ସିଏ ରିଆକ୍ସନ୍ କରିଛି କାହା ସାଙ୍ଗରେ? ବି ସାଙ୍ଗେ ରିଆକ୍ସନ୍ କରିଛି। ସୋ ପ୍ରଡ଼କ୍ଟ କ'ଣ ହେବ? କ'ଣ ହେବ ଯଦି ଡିସପ୍ଲେସମେଣ୍ଟ ରିଆକ୍ସନ୍? ସୋ ମନେ ରଖିବେ, ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଉଛି କ'ଣ ନା ମୋର୍ ରିଆକ୍ଟିଭ୍ ଏଲିମେଣ୍ଟ ଗୋଟା ଡିସପ୍ଲେସ୍ କରିବ କାହା ପ୍ଲେସ୍ଟାକୁ ନା ଲେସ୍ ରିଆକ୍ଟିଭ୍ ଏଲିମେଣ୍ଟ ଯେଉଁଥିରେ ଥିବ। ସପୋଜ୍ ଇଏ ଗୋଟେ ମୋର୍ ରିଆକ୍ଟିଭ୍ ଏଲିମେଣ୍ଟ, ସିଏ କ'ଣ, ସପୋଜ୍ ଆପଣଙ୍କର କ'ଣ ନା ବିଟା ହେଉଛି ଗୋଟେ ମୋର୍ ରିଆକ୍ଟିଭ୍ ଏଲିମେଣ୍ଟ, ସିଏ ଯେତେବେଳେ ଆ ସାଙ୍ଗରେ ରିଆକ୍ସନ୍ କରୁଛି, ସୋ ଆପଣ କ'ଣ ନା ଆପଣଙ୍କର ବିଟା ଏ ଜାଗାରେ ବି ଲାଗିଯାଉଛି, ଏଇ ଏଟା ସିମ୍ପଲି ବାହାରି ଯାଉଛି। ସେଇଟା ହେଉଛି ଆପଣଙ୍କର କ'ଣ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍, ମାନେ ମୋର୍ ରିଆକ୍ଟିଭ୍ ଏଲିମେଣ୍ଟଟା ସୋ ତା ମାନେ ଆଗରୁ ଯେଉଁ ଏଲିମେଣ୍ଟଟା ଲାଗିଥିବ ସେ କମ୍ପାଉଣ୍ଡକୁ, ତାର ସ୍ଥାନକୁ ଡିସପ୍ଲେସ୍ କରିକି ନିଜେ ଲାଗିଯିବ ଆଉ ସେ ମାନେ ସେ ଏଲିମେଣ୍ଟଟାକୁ ସିମ୍ପଲି ଖାଲି ବାହାର କରିଦେବ। ସେଇଟା ହେଉଛି ଆପଣଙ୍କର କ'ଣ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ? ସପୋଜ୍ ଆପଣ ୱାଟର ଯେତେବେଳେ ବ୍ରେକଅପ୍ କରିଯିବ OH+ ଆଉ OH ମାଇନସ୍ରେ, ସେଇଟା ହେଉଛି ଆପଣଙ୍କର କ'ଣ ଡିକମ୍ପୋଜିସନ୍ ରିଆକ୍ସନ୍। ସୋ ନେକ୍ସଟ ଆମେ ଯଦି ଦେଖିବା ଓର୍ କଥା ଯଦି ଦେଖିବା, ଆପଣଙ୍କର ଇମ୍ପୋର୍ଟାଣ୍ଟ ଓର୍, ଇମ୍ପୋର୍ଟାଣ୍ଟ ଓର୍ରେ ଆପଣ ମନେ ରଖିବେ ଜିଙ୍କର ଓର୍। ଇମ୍ପୋର୍ଟାଣ୍ଟ ଓର୍ରେ ଆପଣ ମନେ ରଖିବେ ଜିଙ୍କର ଓର୍, ଯେଉଁଟା ହେଉଛି ZnS। ଆଉ ଗୋଟେ ହେଲା କାଲାମାଇନ୍, ଆଉ ଗୋଟେ ହେଉଛି କାଲାମାଇନ୍, ସେଇଟା ହେଉଛି ଜିଙ୍କର ଓର୍। ଆଉ କ'ଣ ମନେ ରଖିବେ ନା ଆଉ ଗୋଟେ ମନେ ରଖିବେ ଟିନ୍ର ଓର୍। ଟିନ୍ ଓର୍ କିଏ ନା ଟିନ୍ ଓର୍ ହେଉଛି କ୍ୟାସିଟେରାଇଟ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ୍ୟାସିଟେରାଇଟ୍, ଆପଣ ପ୍ରିଭିୟସ୍ ଇୟର୍ ପେପରରେ ବହୁତ ଥର ପଚରାଯାଇଛି। ଦେନ୍ ଆମେ ନେକ୍ସଟ ଯଦି ଦେଖିବା, ନେକ୍ସଟ ହେଉଛି ଆପଣଙ୍କର କ'ଣ ନା ନେକ୍ସଟ ହେଉଛି ଆପଣଙ୍କର କପରର ହେଉଛି କପର ପାଇରାଇଟ୍। କ'ଣ ହେଉଛି? Copper pyrite. Then copper pyrite. Then ଆପଣଙ୍କର ଆଲୁମିନିୟମର ହେଉଛି ଆପଣଙ୍କର କ'ଣ ବକ୍ସାଇଟ୍। ଆଲୁମିନିୟମ ହେଉଛି ବକ୍ସାଇଟ୍। ଦେନ୍ ଆଲୁମିନିୟମ ପରେ ଆପଣଙ୍କର ରହିଲା ଆଇରନ୍ର। ଆଇରନ୍ର ହେଉଛି ହେମାଟାଇଟ୍। ଆଇରନ୍ର ହେଉଛି କ'ଣ? ହେମାଟାଇଟ୍। ଦେନ୍ ଆଇରନ୍ ଗଲା। ଦେନ୍ ରହିଲା ଆପଣଙ୍କର next calcination, roasting. Calcination, roasting. Calcination ଆଉ ରୋଷ୍ଟିଂ ହେଉଛି ଦୁଇଟାଙ୍କ ଗୋଟେ ଆଇରନ୍କୁ ହିଟ୍ କରି ଗୋଟେ ଆପଣ ସରି ଓର୍କୁ ହିଟିଂ କରିବାର ପ୍ରୋସେସ୍। ଏଇଟା ହେଉଛି କ୍ୟାଲସିନେସନ୍ ଆପଣଙ୍କର କାର୍ବୋନେଟ୍ ଆଉ ଅକ୍ସାଇଡ଼୍ ଓର୍ କ୍ଷେତ୍ରରେ হয়। ଆପଣ ରୋଷ୍ଟିଂଟା only applicable for sulphide ore। ଆପଣ କ୍ୟାଲସିନେସନ୍ରେ ଆମେ ଏୟାର ସପ୍ଲାଏ କରିବାନି, ଲିମିଟେଡ଼ ସପ୍ଲାଏ ଅଫ୍ ଏୟାର କରିବା ବା no supply of air। So calcination ହେଉଛି heating of ore with no supply of air or limited supply of air। So ସେଟା ହେଉଛି କ୍ୟାଲସିନେସନ୍। ରୋଷ୍ଟିଂ ହେଉଛି କ'ଣ ନା heating of ore with excess supply of air। ଏୟାରର quantity ଆମେ ମାନେ ଏୟାରର କ୍ୱାଣ୍ଟିଟିକୁ ଆମେ ବଢ଼େଇଦେବା, ଏକ୍ସେସ୍ ସପ୍ଲାଏ କରିବା, ସେତେବେଳେ ଯାଇ ଆପଣଙ୍କର ରୋଷ୍ଟିଂ ହେବ। ସୋ ଏଇଟା ଥିଲା କ'ଣ ନା ଆପଣଙ୍କର କ୍ୟାଲସିନେସନ୍ ଆଉ ରୋଷ୍ଟିଂ। ଆଉ ଯଦି ଆମେ ଦେଖିବା ଆପଣଙ୍କର ଯେଉଁଟା ଅର୍ଗାନିକ୍ କେମିଷ୍ଟ୍ରି କଥା ଦେଖିବା, ଅର୍ଗାନିକ୍ରେ ଆପଣଙ୍କର ଏରୋମେଟିସିଟି ଉପରେ କ୍ୱେଶ୍ଚିନ୍ ଆସିପାରେ। ଏରୋମେଟିସିଟି କହିଲେ କ'ଣ ନା ଆପଣଙ୍କର ହକଲ୍ସ ରୁଲ୍। ହକଲ୍ସ ରୁଲ୍ ଆମେ ଅଲରେଡ଼ି ଡିଟେଲ୍ସ ଭିଡ଼ିଓ ଆମ ଚ୍ୟାନେଲ୍ ଉପରେ ଅଲରେଡ଼ି ଆପଣ ଅପଲୋଡ଼ ଅଛି। ପ୍ଲିଜ୍ ଆପଣ ପ୍ଲେଲିଷ୍ଟ ଚେକ୍ କଲେ ଆପଣ ଜାଣିପାରିବେ। ଅର୍ଗାନିକ୍ କେମିଷ୍ଟ୍ରି କଥା ଯଦି ଦେଖିବା, ଆପଣଙ୍କର 4n plus 2 pi electron ଥିବ ଯଦି ଆପଣଙ୍କର ସିଏ ଏରୋମେଟିକ୍ ହେବ। 4n 2 plus 2 pi electron contain କରୁଥିବ, ସାଇକ୍ଲିକ୍ ହେଇଥିବ ଆଉ ଆପଣଙ୍କର ପ୍ଲାନାର ହେଇଥିବ, ସେତେବେଳେ ଯାଇ ସିଏ ଆପଣଙ୍କର ଏରୋମେଟିକ୍ ହେବ। କେତେବେଳେ ଯାଇ ହେବ? ତିନିଟା କଣ୍ଡିସନକୁ ଫୁଲଫିଲ୍ କଲେ ଯାଇକି ସେ ଏରୋମେଟିକ୍ ହେବ। ସୋ ଏରୋମେଟିକ୍ ପରେ ଆପଣଙ୍କର ରହିଲା କ'ଣ ନା ଆପଣଙ୍କର ଯେଉଁଟା ବଣ୍ଡ ଅର୍ଡ଼ର, ବଣ୍ଡ ଅର୍ଡ଼ର କାଲକୁଲେସନ୍ କରିବାରେ ମଧ୍ୟ ଆପଣଙ୍କୁ ଆସିପାରେ question bond order. So bond order ଆମେ ଜାଣିଛୁ। ବଣ୍ଡ ଅର୍ଡ଼ର ଯଦି ଆମେ ଦେଖିବା, ଆପଣଙ୍କର ଆମେ ଗୋଟେ ସର୍ଟ ଟ୍ରିକ୍ ଆମ ଭିଡ଼ିଓ ଅପଲୋଡ଼ ଅଛି ଅଲରେଡ଼ି ଚ୍ୟାନେଲ୍ ଉପରେ। ସୋ ସେ ସର୍ଟ ଟ୍ରିକ୍ ଭିଡ଼ିଓ ଆପଣ ଯଦି ଦେଖିଦେବେ, ସୋ ଇଜିଲି ଆପଣ ବଣ୍ଡ ଅର୍ଡ଼ର କାଲକୁଲେସନ୍ କରିପାରିବେ। କିଛି ଆପଣଙ୍କୁ ଦରକାର ନାହିଁ କ'ଣ ନା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା ଦରକାର ନାହିଁ। Direct number of electron count କରିକି ଆପଣ ଡାଇରେକ୍ଟଲି ଲେଖିପାରିବେ। ସୋ ଯଦି ଆମେ ନେକ୍ସଟ ଦେଖିବା, ଆପଣଙ୍କର କ'ଣ ନା IUPAC ନୋମେନକ୍ଲେଚର୍ ଗୋଟେ କ୍ୱେଶ୍ଚିନ୍ ଆସିବ। IUPAC nomenclature. So IUPAC nomenclature details ଆମେ ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲ୍ ଉପରେ, ସୋ ଆପଣ ଚାହିଁଲେ ଦେଖିପାରିବେ। ଦେନ୍ ନେକ୍ସଟ ରହିଲା, ନେକ୍ସଟ ଆପଣଙ୍କର ରହିଲା ଯେଉଁଟା ଅର୍ଗାନିକ୍ ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍। କ'ଣ ରହିଲା ନେମ୍ ରିଆକ୍ସନ୍? ସୋ ଆମେ ଯଦି ଦେଖିବା, ଏଟାର୍ଡ ରିଆକ୍ସନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ HVZ reaction ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଗାଟରମାନ କୋଚ୍ ରିଆକ୍ସନ୍ ଇମ୍ପୋର୍ଟାଣ୍ଟ, ଆଉ ଆପଣଙ୍କର ଗେଟରମାନ ଖାଲି ଗେଟରମାନ ରିଆକ୍ସନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ରୋଜେନମୁଣ୍ଡ ରିଡକ୍ସନ୍ ରିଆକ୍ସନ୍ ଇମ୍ପୋର୍ଟାଣ୍ଟ। ଆଉ ରହିଲା ଆପଣଙ୍କର ରୋଜେନମୁଣ୍ଡ ରିଡକ୍ସନ୍ ପରେ ଆପଣଙ୍କର Wolff Kishner reduction important, Wolff Kishner reduction important, Clemmensen reduction important, ଆଉ ରହିଲା ରୋଜେନମୁଣ୍ଡ ରିଡକ୍ସନ୍ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଆହୁରି ବହୁତ ରିଆକ୍ସନ୍ ଅଛି। ସବୁ important name reaction video already ଆମ ଚ୍ୟାନେଲ୍ ଉପରେ ଅପଲୋଡ଼ ଅଛି। ମୁଁ ଟେଲିଗ୍ରାମରେ ଆପଣଙ୍କୁ ଆଉ ଥରେ ସେଣ୍ଡ କରିଦେବି, ଆପଣ ସେଇଟା ଭିଡ଼ିଓଟେ ଦେଖିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଲା କ'ଣ ନା ନେକ୍ସଟ ରହିଲା ଯେଉଁଟା ପିରିୟଡ଼ିକ୍ ଟେବୁଲ୍ କଥା ଦେଖିବା। ପିରିୟଡ଼ିକ୍ ଟେବୁଲ୍ ଆପଣ ଆୟନାଇଜେସନ୍ ପୋଟେନ୍ସିଆଲ୍ ଉପରେ କ୍ୱେଶ୍ଚିନ୍ ଆସିପାରେ, ଯେଉଁଟା ଆପଣଙ୍କୁ ଦେଇଦେଇଥିବ କାହାର ଆୟନାଇଜେସନ୍ ପୋଟେନ୍ସିଆଲ୍ ଅଧିକା ହେବ। ସୋ ଆପଣଙ୍କୁ ସେଥିପାଇଁ ଆପଣଙ୍କୁ କ'ଣ ଜାଣିବାକୁ ପଡ଼ିବ ନା ଏଲଙ୍ଗ ଦି ଆମେ ଯଦି ଲେଫ୍ଟରୁ ରାଇଟ୍ ପିରିୟଡ଼ରେ ଯାଉଛେ, କ'ଣ ହେବ? ଡାଉନ୍ ଦି ଗ୍ରୁପ୍ ଗଲେ ଆପଣଙ୍କର ଇଲେକ୍ଟ୍ରୋନେଗେଟିଭିଟି ହେଉ, ଆୟନିକ୍ କ୍ୟାରେକ୍ଟର ହେଉ, ଆପଣଙ୍କର ଆୟନାଇଜେସନ୍ ପୋଟେନ୍ସିଆଲ୍ ହେଉ, କ'ଣ ସବୁ ହେଉଛି along the period, down the group, ସେତିକି ମନେ ରଖିବାର ଅଛି। ଦେନ୍ ଆମେ କରିପାରିବା। ସୋ ଦେନ୍ ଆପଣଙ୍କର ହାଲୋଜେନ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ। ଏସିଡ଼ିକ୍ ଷ୍ଟ୍ରେନ୍ଥ ହେଉ, ହାଲୋଜେନ୍ ମାନଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ହେଉ, ଇଲେକ୍ଟ୍ରୋନେଗେଟିଭିଟି ଅର୍ଡ଼ର ହେଉ, ଇଲେକ୍ଟ୍ରୋନ୍ ଆଫିନିଟି ହେଉ, ବଣ୍ଡ ମାନେ ଆୟନିକ୍ କ୍ୟାରେକ୍ଟର ହେଉ, ଆପଣଙ୍କର ରିଆକ୍ଟିଭିଟି ଅର୍ଡ଼ର ହେଉ, ଆପଣଙ୍କର ହାଲୋଜେନ୍ ରିଲେଟେଡ଼ ପଚାରିପାରେ। ସୋ ସେଇଟା ଆପଣଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଓଭରାଲି ଆମର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.